ଜେଲରେ ଏମିତି କ'ଣ ହେଲା ଯେ ନିଜ ଗୁପ୍ତାଙ୍ଗ କାଟିଦେଲେ ଯୁବକ? ନବବିବାହିତା ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରି ଆସିଥିଲେ ଜେଲ୍। ଏବେ ଜେଲରେ ଥାଇ ମନେ ପଡ଼ିଗଲା କି ସ୍ତ୍ରୀର କଥା? ମଶା ଧୂପ ଷ୍ଟାଣ୍ଡରେ କାହିଁକି କାଟିଲେ ନିଜର ଗୁପ୍ତାଙ୍ଗ? ଦର୍ଶକ ବନ୍ଧୁ, କଥାରେ ଅଛି ମରଣ କାଳେ ବିପରୀତ ବୁଦ୍ଧି। ଅର୍ଥାତ୍ ମରିବା ସମୟରେ ଲୋକଙ୍କ ମୁଣ୍ଡକୁ ସତେ ଯେମିତି ସବୁ ଓଲଟ ପାଲଟ ବୁଦ୍ଧି ଆସିଯାଏ, ଆଉ ସେ ଘଟାଇ ବସେ ଅତି ଅଜବ କାଣ୍ଡ। ଠିକ୍ ଯେମିତି ଏହି ବ୍ୟକ୍ତି ଜଣକ ହାଜତରେ ରହି ଘଟାଇଛନ୍ତି ସେହିପରି ଗୋଟିଏ ଅଜବ କାଣ୍ଡ। ନିଜ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଏ ବ୍ୟକ୍ତି ଜଣକ, ନଚେତ ଏମିତି ଗୋଟେ କାମ ସେ କରିଥାନ୍ତେ କିପରି? ହଁ ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ଏମିତି ଏକ କାଣ୍ଡ ଘଟାଇ ବସିଛନ୍ତି ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହାକୁ ଆମେ ଖାଲି କାଣ୍ଡ କହିପାରିବାନି, ବରଂ ଏହାକୁ ଅମାନୁଷିକ କାଣ୍ଡ ବୋଲି କହିଲେ ଠିକ୍ ହେବ। କିଛି ଦିନ ପୂର୍ବରୁ ନିଜ ନବବିବାହିତ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରି ଜେଲ୍ ଆସିଥିଲେ। ଆଉ ବୋଧେ ସେଇ ଜେଲ୍ର ଅନ୍ଧାରୀ କୋଠରୀ ଭିତରେ ନିଜ ନବବିବାହିତ ସ୍ତ୍ରୀର ମୁହଁ ଦିଶିଗଲା, ଆଉ ସେଥିପାଇଁ ନିଜ ଗୁପ୍ତାଙ୍ଗକୁ କାଟିଦେଲେ ଏହି ଯୁବକ ଜଣକ। ମଶା ଧୂପ ଷ୍ଟାଣ୍ଡରେ ନିଜର ଗୁପ୍ତାଙ୍ଗ କାଟି ଗୁରୁତର ହୋଇଛନ୍ତି ଜେଲ୍ରେ ଥିବା ଏହି କଏଦୀ। ତେବେ କଏଦୀ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ କୋହ୍ଲୋ ଗାଁର ସୁଶାନ୍ତ ମାଝୀ। ତେବେ ସୁଶାନ୍ତ ଗତ ଏକ ସପ୍ତାହ ପୂର୍ବରୁ ନିଜର ନବବିବାହିତା ସ୍ତ୍ରୀ ମନ୍ଦାକିନୀ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ କରି ଜେଲ୍ରେ ଥିଲେ। ତେବେ ଭଦ୍ରକ ଜିଲ୍ଲା ଜେଲ୍ ଭିତରେ ବିଚାରାଧୀନ ଅବସ୍ଥାରେ ଥିବାବେଳେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସୁଶାନ୍ତ। ତେବେ କୁହାଯାଉଛି ଯେ ମାନସିକ ଭାରସାମ୍ୟ ହରାଇ ନିଜର ହାତ ଓ ଗୁପ୍ତାଙ୍ଗକୁ ସେ କାଟି ଦେଇଛନ୍ତି। ତେବେ ସୂଚନା ମୁତାବକ ପାଇଖାନାରେ ମଶା ଧୂପ ଷ୍ଟାଣ୍ଡ ନେଇ ସେଥିରେ ନିଜ ହାତ ଓ ଜନାଙ୍ଗ କାଟୁଥିଲେ ବନ୍ଦୀ ସୁଶାନ୍ତ। କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ହେବାରୁ ସେ କଷ୍ଟକୁ ସମ୍ଭାଳି ନପାରି ଚିତ୍କାର କରିଥିଲେ। ଆଉ ତାଙ୍କର ଚିତ୍କାର ଶୁଣି ଜେଲ୍ରେ ଥିବା ଅନ୍ୟ ବିଚାରାଧୀନ ବନ୍ଦୀମାନେ ଏ ସମ୍ପର୍କରେ ଜେଲ୍ ଅଧୀକ୍ଷକଙ୍କୁ ଜଣାଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଗଲା। କିନ୍ତୁ ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତେବେ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ବି ସେ ଜେଲ୍ରେ ମାନସିକ ଅବସାଦ ଦେଇ ଗତି କରୁଥିବା ସୂଚନା ସାମ୍ନାକୁ ଆସିଛି। ତେଣୁ ମାନସିକ ଭାରସାମ୍ୟ ହରାଇ ସେ ଏପରି କାଣ୍ଡ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଅଧିକ ତଦନ୍ତ ପରେ ଯାଇ ସମସ୍ତ ସୂଚନା ସାମ୍ନାକୁ ଆସିବ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।